ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କ ସହ ସାହସିକତାର ସହ ମୁକାବିଲା କରିଥିବା ପୋଲିସ ଅଧିକାରୀଙ୍କୁ ମିଳିଛି ରାଷ୍ଟ୍ରପତି ପୋଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ଜୟଦେବ ଭବନରେ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ଏସ୍ ସି ଜମିର। ସାହସିକତା ପାଇଁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ସଶସ୍ତ୍ର ଆରକ୍ଷୀ ଉପନିରୀକ୍ଷକ ରବୀନ୍ଦ୍ର ଶବରଙ୍କ ସମେତ 16 ଜଣଙ୍କୁ ପ୍ରଦାନ କରାଯାଇଛି ରାଷ୍ଟ୍ରପତି ପୋଲିସ ପଦକ।
ଆମେ ଆଶା କରୁଛୁ କି जो भी यंग पुलिस ऑफिसर ଅଛନ୍ତି, ସେ ସିନସିୟରଲି अपना ड्यूटी को निर्वहन କରିବେ और ସେମିତି ଡ୍ୟୁଟି କରି କରି କରିକେ ଯେମିତି ସରକାର ରିକଗ୍ନାଇଜ୍ କରୁଛି, ଆମେ ଭାବୁଛୁ କି ସେ जो ଏ ପଦକ ଅଛି, ସେ ତାଙ୍କ ଇନ୍ସପାୟାର କରିବ।
ଆୟୋଜିତ ଉତ୍ସବରେ ବିଶିଷ୍ଟ ସେବା ପାଇଁ ରେଳବାଇ ଆରକ୍ଷୀ ମହାନିରୀକ୍ଷକ ବିନୟତୋଷ ମିଶ୍ର ଏବଂ କ୍ରାଇମବ୍ରାଞ୍ଚ ଆରକ୍ଷୀ ନିରୀକ୍ଷକ ପ୍ରସନ୍ନ କୁମାର ଦାସଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ଉଲ୍ଲେଖନୀୟ ସେବା ପାଇଁ ଖାରବେଳନଗର ଥାନା ଅଧିକାରୀ ସଞ୍ଜୀବ ଶତପଥୀ, ସ୍ପେଶାଲ ବ୍ରାଞ୍ଚ ଇନ୍ସପେକ୍ଟର ବିଶ୍ୱନାଥ ତାରିଣୀଙ୍କ ସମେତ 11 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ସେହିପରି ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟପାଳ ପୋଲିସ ପଦକ ପାଇଛନ୍ତି ସ୍ୱରାଷ୍ଟ୍ର ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଲଳିତ ଦାସ, ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟ, ଅନୁଗୁଳ ଏସ୍ପି କବିତା ଜଲାନ, ଏସ୍ପି ସିକ୍ୟୁରିଟି ନିର୍ମଳ ଶତପଥୀଙ୍କ ସହ 14 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି।
ଅଫକୋର୍ସ, ଯେଉଁମାନେ ନକ୍ସଲ ଏରିଆରେ କାମ କରୁଛନ୍ତି, ତାଙ୍କର they are taking very good steps, momentous job, ଗୁରୁତ୍ୱପୂର୍ଣ୍ଣ ତାଙ୍କର ଇଏ ଚାକିରି କାଳ ଭିତରେ ଦକ୍ଷତାର ସହିତ କାମ କଲେ ସମସ୍ତଙ୍କର ଆଶୀର୍ବାଦ ରହିବ, ଭଗବାନ ଆଶୀର୍ବାଦ ରହିବ, ଯାହାଫଳରେ କି ସବୁଥିରେ ସକ୍ସେସ୍ ହେଇକି ଯିବ।
ପୋଲିସ ବିଭାଗ ସହ କାରାଗାର, ଅଗ୍ନିଶମ ଏବଂ ଗୃହରକ୍ଷୀ ବିଭାଗର ଅଧିକାରୀଙ୍କୁ ଉଲ୍ଲେଖନୀୟ ସେବା କ୍ଷେତ୍ରରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.